ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାମ୍ମୁ ଓ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଛନ୍ତି 40 ଜଣ ଯବାନ, ଯେଉଁଥିରେ ଅଛନ୍ତି 2 ଜଣ ଓଡ଼ିଆ ଯବାନ। ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କ ମରଶରୀରକୁ ଆଜି ଭୁବନେଶ୍ୱର ଅଣାଯାଉଛି। ଦୁଇ ଶହୀଦଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଯିବ ଗାର୍ଡ ଅଫ୍ ଅନର। ପରେ ଶହୀଦଙ୍କ ଜନ୍ମମାଟିକୁ ଯିବ ମରଶରୀର। ପରେ ସେଠାରେ ସମ୍ପନ୍ନ ହେବ ଶେଷକୃତ୍ୟ। ଜଗତସିଂହପୁର ନାଉଗାଁ ଶିଖର ଗାଁର ସହିଦ ଯବାନ ହେଉଛନ୍ତି ପ୍ରସନ୍ନ କୁମାର ସାହୁ। ନିଆଳିର ରତନପୁର ଗାଁର ବୀରପୁତ୍ର ହେଉଛନ୍ତି ମନୋଜ ବେହେରା। ଶହୀଦଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ। ପ୍ରସନ୍ନ ସାହୁଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମନୋଜ ବେହେରାଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିବା ଯବାନଙ୍କ ପରିବାରକୁ ଭେଟିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଜଗତସିଂହପୁର ଓ ନାଉଗାଁ ଶିଖର ଗାଁର ସହିଦ ପ୍ରସନ୍ନ ସାହୁଙ୍କ ପରିବାରକୁ ଭେଟିଛନ୍ତି ଅର୍ଥମନ୍ତ୍ରୀ। ପରିବାର ଲୋକଙ୍କୁ ଭେଟିବା ସହିତ ସମବେଦନା ଜଣାଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆରଏସ୍ଏସ୍ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ଠାରେ ସହିଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପଦାନ କରିଛନ୍ତି। ବର୍ତ୍ତମାନ ପାକିସ୍ତାନକୁ ଉଚିତ ଜବାବ ଦେବାର ସମୟ ଆସିଛି। ଏହା ସହିତ ପାକିସ୍ତାନକୁ ଆତଙ୍କବାଦୀ ଦେଶ ଭାବେ ଘୋଷଣା କରିବାକୁ ଦାବି ମଧ୍ୟ ହୋଇଛି।
ଏଥର ଯେଉଁ ପାକିସ୍ତାନ ଯେଉଁ ପ୍ରକାରର ପଦକ୍ଷେପ ନେଇଛି ବା ତାର ଜୈସ ମହମ୍ମଦ ଭଳିଆ ଯେଉଁ ଆତଙ୍କବାଦୀ ସଂଗଠନ ଯେଉଁ ପ୍ରକାରର କାର୍ଯ୍ୟ ଗତକାଲି କରିଛି, ତାକୁ ତ ଘୋର ନିନ୍ଦା କଲେ ମଧ୍ୟ ଚଳିବ ନାହିଁ। ତାକୁ କେବଳ ଗୋଟିଏ ପ୍ରକାରର ଶାସ୍ତି ଯେ ଜୈସ ମହମ୍ମଦକୁ ଏ ଭୂପୃଷ୍ଠରୁ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ କରିବାକୁ ପଡ଼ିବ ଏବଂ ସେଇଟା କେବଳ ଭାରତର ସେନାବାହିନୀ କରିପାରିବ।
ସେହିପରି ପୁଲୱାମା ଆତଙ୍କବାଦୀ ହମଲାରେ ସହିଦ ଯବାନଙ୍କୁ ସୁନ୍ଦରଗଡ଼ରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ, ହିନ୍ଦୁ ଏକତା ମଞ୍ଚ, ସମସ୍ତ ରାଜନୈତିକ ଦଳ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ସହିଦ ଯବାନ ଅମର ରହେ ନାରାରେ କମ୍ପିଥିଲା ପୁରା ପରିବେଶ। ଜମ୍ମୁ କାଶ୍ମୀର ପୁଲୱାମାରେ ଶହୀଦଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୀରବ ପ୍ରାର୍ଥନା କରାଯାଇଥିଲା। ବାରିପଦାରେ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଆହତ ଯବାନଙ୍କ ଆଶୁ ଆରୋଗ୍ୟ କାମନା କରି ବାରିପଦା ଅମ୍ବିକା ମନ୍ଦିରରୁ ଶତାଧିକ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ବାହାରି ଶ୍ରୀ ହରିବଳଦେବ ଜୀଉ ମନ୍ଦିରରେ କ୍ୟାଣ୍ଡେଲ ପ୍ରଦାନ କରିଥିଲେ।
କିଛି ନୁହେଁ, ଆମର ଗୋଟେ ଦୁଃଖର ସହିତ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁ ଟାଇପ୍ର ଭାରତୀୟ ସୈନ୍ୟମାନଙ୍କୁ ହତ୍ୟା କରାଯାଉଛି, ତାଙ୍କୁ ପ୍ରପର ଜଷ୍ଟିସ୍ ମିଳୁ, ତାଙ୍କୁ ପ୍ରପର ସାହାଯ୍ୟ କରାଯାଉ, ଯେମିତି ସେମାନେ ନିଜର ବଳିଦାନ ନ ଦେଇକି ଦେଶର ରକ୍ଷା କରିପାରିବେ।
କାରଣ ନା ଜାମ୍ମୁ କାଶ୍ମୀରରେ ଯେଉଁ ମରିଛନ୍ତି ସୈନ୍ୟ, ସେ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି। ତ ଆମେ ଏଇ ଶୋକସଭା କରୁଛୁ ଏଇଥିପାଇଁ କି ଯେ ତାଙ୍କ ପାଇଁ ଆମେ କିଛି ନ କଲେ ବି ଏତିକି ତ କରିପାରୁଛୁ ଆମେ ତାଙ୍କ ପାଇଁ। ମାନେ ସେ ଆମ ପାଇଁ ବହୁତ କିଛି କରିଛନ୍ତି, ବହୁତ ବଡ଼ ଲୋକ ସେମାନେ ବି। ସେ ଆମ ପାଇଁ ବହୁତ କିଛି କରିକି ବି ଆମେ ତାଙ୍କ ପାଇଁ ଏଇ ଶୋକସଭା ପାଳନ କରୁଛୁ।
ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ସହିଦ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁର ଏସ୍ଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ପୋଷ୍ଟାଲ କର୍ମଚାରୀ ସଂଘ, ପାରାଦୀପର ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହା ପୂର୍ବରୁ ବହୁ ଅନୁଷ୍ଠାନ ପକ୍ଷରୁ ଏକ କ୍ୟାଣ୍ଡେଲ ରାଲି କରାଯାଇଥିଲା। ଅନ୍ୟାନ୍ୟ ଖବରକୁ ଆସିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀ ଦିନ ପ୍ରାୟ 10:30ରେ ଜୁନାଗଡ଼ରେ ପହଞ୍ଚିବେ। ଏଠାରେ ମୁଖ୍ୟମନ୍ତ୍ରୀ ଏକ ମିଶ୍ରଣ ପର୍ବର ଯୋଗଦେବା ପରେ ଭବାନୀପାଟଣାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଜିଲ୍ଲାର 13ଟି ବ୍ଲକରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହିତ ଆଲୋଚନା କରିବେ ନବୀନ। ଭବାନୀପାଟଣା ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ 23ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଳିଆ ଯୋଜନା ଦେଶକୁ ବାଟ ଦେଖାଇଛି। ଏଥିରେ ଭାଗଚାଷୀ ଏବଂ ଭୂମିହୀନଙ୍କ ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ରହିଛି। କେନ୍ଦ୍ରାପଡ଼ା ବାରୁଆରେ କାଳିଆ ଚାଷୀ ସମାବେଶରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେନ୍ଦ୍ର ସରକାରଙ୍କ କୃଷିନିଧି ଯୋଜନାରେ ଭୂମିହୀନଙ୍କୁ ସାମିଲ କରାଯାଉ ବୋଲି କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି ନବୀନ। ଗତକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସାରା ଦେଶ ଶୋକରେ ବୁଡ଼ିଥିବା ଯୋଗୁଁ ଗତକାଲିର ସମାବେଶକୁ କାଣ୍ଟଛାଣ୍ଟ କରାଯାଇଥିଲା। ଅଭିଭାଷଣ ଆରମ୍ଭରୁ ପ୍ରଥମେ ପୁଲୱାମା ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ସହାୟତା କେନ୍ଦ୍ରାପଡ଼ାରୁ ଆରମ୍ଭ ହେଲା। ଆମର 3,50,000 ଚାଷୀ ଫାର୍ଷ୍ଟ ଫେଜ୍ରେ ଆଜି ସହାୟତା ପାଇଲେ। ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ।
ବ୍ରେକ୍ର ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇଛି ମାଧ୍ୟମିକ ଶିକ୍ଷା। ଅନେକ ସ୍କୁଲରେ ଖାଲି ପଡ଼ିଛି ପ୍ରଧାନ ଶିକ୍ଷକ ଓ ସାଧାରଣ ଶିକ୍ଷକ ପଦବୀ। ପ୍ରଶାସନ କହିଛି ଦୂର ହେବ ସମସ୍ୟା।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ ଶିକ୍ଷକ ମରୁଡ଼ି। ପ୍ରଧାନ ଶିକ୍ଷକଙ୍କ ଅଭାବ ଯୋଗୁଁ ଅନେକ ସ୍କୁଲରେ ପରିଚାଳନାଗତ ତ୍ରୁଟି ଦେଖିବାକୁ ମିଳୁଛି। ବିଶେଷକରି ବିଜ୍ଞାନ ଓ ଗଣିତ ବିଷୟ ପାଇଁ ଶିକ୍ଷକ ନିଯୁକ୍ତି ହେଉନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ସବୁଠାରୁ ପୁରୁଣା ହାଇସ୍କୁଲ ଗୋବିନ୍ଦ ଚନ୍ଦ୍ର ଦେବ ହାଇସ୍କୁଲରେ ମଧ୍ୟ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଏନେଇ ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ଚିନ୍ତା ପ୍ରକଟ ହୋଇଛି।
ଶତକଡ଼ା 33% ମାତ୍ର ଶିକ୍ଷା ପ୍ରାପ୍ତ ଅଛନ୍ତି, ଅର୍ଥାତ୍ ସ୍ୱାକ୍ଷର ଅଛନ୍ତି। ଏ ପରିସ୍ଥିତିରେ ଯଦି ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀ ଖାଲି ରହେ, ହେଡ଼ମାଷ୍ଟର ପଦବୀ ଖାଲି ରହେ, ତାହେଲେ କିଭଳି ଭାବରେ ପିଲାମାନେ ପାଠ ପଢ଼ିପାରିବେ? ଶତକଡ଼ା 70% ଶିକ୍ଷକ ପଦବୀ ପ୍ରାୟ ଖାଲି ରହିଛି ଏବଂ 40%, 30ରୁ 40% ହେଡ଼ମାଷ୍ଟର ପଦବୀ ମଧ୍ୟ ଖାଲି ରହିଛି ବିଭିନ୍ନ ସ୍କୁଲମାନଙ୍କରେ।
ହାଇସ୍କୁଲରେ ସେଥିରେ ପ୍ରଧାନ ଶିକ୍ଷକ ନାହାନ୍ତି, ତା ସାଙ୍ଗକୁ ଅନ୍ୟାନ୍ୟ ଶିକ୍ଷକ ନାହାନ୍ତି। ତେଣୁ ପାଠପଢ଼ାରେ ଘୋର ଅବନତି ଅଛି। ପିଲାମାନେ ବିଶୃଙ୍ଖଳା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଶିକ୍ଷାର ମାନ କମିଛି ଏବଂ ରେଜଲ୍ଟ ହାର ଆଗରୁ ଯେତିକି ଥିଲା ତାଠୁ ଯଥେଷ୍ଟ କମିଯାଇଛି ରେଜଲ୍ଟ ହାର।
ଜିଲ୍ଲାରେ ରହିଛି 158ଟି ହାଇସ୍କୁଲ। ବିଭିନ୍ନ ଅସୁବିଧା କାରଣରୁ ପାସ୍ ହାର ବି ଖସିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ ଖାଲି ପଡ଼ିଛି ପ୍ରଧାନ ଶିକ୍ଷକ ପଦବୀ। 998 ଶିକ୍ଷକଙ୍କ ମଧ୍ୟରୁ ଖାଲି ରହିଛି 217 ପଦବୀ। ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଏନେଇ ନିଆଯିବ ପଦକ୍ଷେପ।
ଜିଲ୍ଲାର ସବୁ ଭ୍ୟାକେନ୍ସି ପୋଜିସନ୍, ସାଙ୍କସନ୍ ପୋଷ୍ଟ ଅନୁଯାୟୀ ଆମେ ସବୁ ଗଭର୍ଣ୍ଣମେଣ୍ଟରୁ ମଗାଯାଇଥିଲା ଏବଂ ତାକୁ ଆମେ ଦେଇଦେଇଛୁ। ଆଶା କରାଯାଉଛି ଏଥିପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ପୋଷ୍ଟ ଗୁଡ଼ାକ ସବୁ ଫିଲ୍ଅପ୍ କରାହେବ।
ଶିକ୍ଷା ବ୍ୟବସ୍ଥାରେ ସୁଧାର ନ ଆସିଲେ ଅଗଣିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ହୋଇପାରେ ଅନ୍ଧାର। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଗାଁକୁ ଘେରିଛି ଜଙ୍ଗଲ। ଗାଁକୁ ନା ଅଛି ପକ୍କା ରାସ୍ତା, ନା ଅଛି ବିଜୁଳି ଆଲୁଅ। କୋଠ ଘରେ ବିପଦପୂର୍ଣ୍ଣ ଭାବରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ତାଳବାଡ଼ ଗ୍ରାମବାସୀଙ୍କ ଦୁଃଖ ଶୁଣୁନାହିଁ ପ୍ରଶାସନ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତର କେରାଣ୍ଡିମାଳ ପର୍ବତ। 10 କିଲୋମିଟର ଚାଲି ଚାଲି ପର୍ବତ ଭିତରକୁ ଗଲେ ପଡ଼େ ଆଦିବାସୀ ଗାଁ ତାଳବାଡ଼। ବଣ ଜଙ୍ଗଲ ଘେରା ଏହି ଗାଁଟି ଯେପରି ପ୍ରଶାସନର ସାବତ ପୁଅ ପାଲଟିଛି। ଗାଁକୁ ଅଛି ନା ପକ୍କା ରାସ୍ତା, ନା ଗାଁରେ ଅଛି ବିଜୁଳି। ଡିବି ଆଲୁଅ ପାଲଟିଛି ଭରସା। ସାଇକେଲଟିଏ ମଧ୍ୟ ଗାଁକୁ ବହୁ କଷ୍ଟରେ ଯାଇଥାଏ। ରୋଗୀକୁ ଖଟିଆରେ ବୋହି ପ୍ରାୟ 10 କିଲୋମିଟର ଦୂର ମେଡିକାଲକୁ ନେବାକୁ ହୋଇଥାଏ।
ରାସ୍ତାଘାଟ ନଥିବାକୁ ଆମେ ଲୋକ ଯାକ ଜ୍ୱର ମୁଣ୍ଡ ବଥା ହେଲେ, ରୋଗୀ ହେଲେ ସବୁ କାନ୍ଧରେ ବୋହିକି ନେଉଛୁ ଦାଣ୍ଡିଆ କରିକି। ଆଉ ଯିବା ଆସିବା ପାଇଁ ବି ବଡ଼ କଷ୍ଟ। ଆମର 20-25 କିଲୋମିଟର ବାଟ ନ ଗଲେ ଆନ୍ଧ୍ରା ଆମେ ପାଉନୁ। ଆମେ ଓଡ଼ିଶା ଯିବା ପାଇଁ ତ ଟିକେ କଷ୍ଟକର ବାଟ।
ଆମର ଏଠି ସ୍କୁଲ ବିଲ୍ଡିଂ ନାହିଁ। ଆଉ ଗୋଟେ କୋଠି ଘରେ ଆମର 1ରୁ ପଞ୍ଚମ ପର୍ଯ୍ୟନ୍ତ 42 ଜଣ ଛାତ୍ର ପାଠ ପଢ଼ୁଛନ୍ତି। ହେଲେ ଏ ଯେଉଁ କୋଠି ଘର ବି ଭଲ ନାହିଁ, ଭାଙ୍ଗି ରୁଜି ଯାଇଛି, କେତେବେଳେ ପଡ଼ିଯିବ କ'ଣ, ବହୁତ ଅସୁବିଧା ହେଉଛି। ସରକାର ତରଫରୁ ଆମକୁ ଗୋଟିଏ ସ୍କୁଲ ବିଲ୍ଡିଂ ହେଇଥିଲେ ଭଲ ହୋଇଥାନ୍ତା।
ନଳକୂପ ଅଛି, ହେଲେ ଖରାଦିନେ ତାହା ଶୁଖିଯାଏ। ଗାଁରେ ବିଦ୍ୟାଳୟ ନଥିବାରୁ ବିପଦପୂର୍ଣ୍ଣ କୋଠା ଘରେ ପଢୁଛନ୍ତି ପିଲା। ଚୁପ୍ ବସିଛନ୍ତି ଜନପ୍ରତିନିଧି ଓ ପ୍ରଶାସନ। ସେପଟେ ଗାଁରେ ରହିଥିବା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି ଉପଜିଲ୍ଲାପାଳ।
ଚଲାପଥ ଠିକ୍ ନାହିଁ, ଲୋକ ବୋହିବାରେ ସକ୍ଷମ ହେଇପାରୁନାହାନ୍ତି। ଦୁଇଗୁଣା ମୂଲ ଦେଲେ ବି ଲୋକ ରାଜି ହେଉନାହାନ୍ତି ତଳରୁ ଉପରକୁ ଜିନିଷ ଉଠାଇବା ପାଇଁ। ପାହାଡ଼ିଆ ଅଞ୍ଚଳରେ ଚଲା ରାସ୍ତା ଖରାପ ହେଇଛି, କିନ୍ତୁ କାମ ଚାଲିଛି। ତାକୁ ଯୁଦ୍ଧକାଳୀନ ଭିତ୍ତିରେ ବହୁତ ଗୁଡ଼ାଏ ଜାଗାରେ ଦିଆହେଇଗଲା, ଆଉ ଗୋଟେ ଦୁଇଟା ଅଛି, ଆମେ ଦେଇଦେବୁ।
ଯଦି ସ୍କୁଲ ଘର ନାହିଁ, ତାହେଲେ ଡେଫିନେଟଲି ମୁଁ ବିଡ଼ିଓ ସହିତ କଥା ହେବି ଇମିଡ଼ିଏଟଲି ସେଠି ସ୍କୁଲ ବିଲ୍ଡିଂସ୍ ଦେବା ପାଇଁ। ଆଉ ଯେଉଁ ରାସ୍ତାଘାଟ ଏବଂ ଇଲେକ୍ଟ୍ରିଫିକେସନ୍ ଯାହା ବି ଇସ୍ୟୁଜ୍ ଅଛି, ଆମେ ତାକୁ ଚେଷ୍ଟା କରିବୁ ସର୍ଟ ଆଉଟ୍ କରିବା ପାଇଁ।
ବାରମ୍ବାର ଦାବି ପରେ ବଦଳୁନି ଗ୍ରାମବାସୀଙ୍କ ଅବସ୍ଥା। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶିଙ୍ଗ କାମ ପାଇଁ ପାରଳାଖେମୁଣ୍ଡି ସହରର ବେଶ ନାଁ ରହିଛି ଦେଶ ବିଦେଶରେ। ହେଲେ ଶିଙ୍ଗ କାରିଗରଙ୍କୁ ମିଳୁନି ପ୍ରୋତ୍ସାହନ। ଗାରିମା ହରାଇ ବସିଲାଣି ଏହି ଶିଳ୍ପ।
ଦିନ ଥିଲା ଶିଙ୍ଗ କାମ ପାଇଁ ପ୍ରସିଦ୍ଧ ଥିଲା ପାରଳାଖେମୁଣ୍ଡି। ଶିଙ୍ଗ ଶିଳ୍ପରେ ନିୟୋଜିତ ଥିଲେ କାରିଗର। ଦେଶ ବିଦେଶରେ ବେଶ୍ ଖ୍ୟାତି ଅର୍ଜନ କରିଥିଲା ଶିଳ୍ପ। ମାତ୍ର ବର୍ତ୍ତମାନ ମରିଯିବାକୁ ବସିଛି ଶିଳ୍ପ। ହାତଗଣତି କାରିଗରଙ୍କୁ ଛାଡ଼ିଦେଲେ ଏହି ଶିଳ୍ପକୁ ଆସୁନାହାନ୍ତି କାରିଗର। ପ୍ରଶାସନିକ ସହଯୋଗ ଅଭାବରୁ ଦୟନୀୟ ସ୍ଥିତିରେ କାମ କରିବାକୁ ବାଧ୍ୟ ହେଉଛନ୍ତି କାରିଗର।
ସେପଟୁ ପରିସ୍ଥିତି ବହୁତ ଶୋଚନୀୟ ଏକା। ସେ ଭିତରେ ଏକା ସେମିତି କାମ କରିକି ଯାଉଥିଲେ। ଏବେ ମଧ୍ୟ ତାଠୁ ଅଧିକ ପରିସ୍ଥିତି ଭିତରେ ଏକା ଗତି କରୁଛି, ଯେଉଁଥିରେ କି ଆଉ ଆଗକୁ ଆମର ପିଲାମାନେ ଶିଖିବାକୁ ଆଉ ଚାହୁଁନାହାନ୍ତି କି ଶିଖୁନାହାନ୍ତି ମଧ୍ୟ। ଯେଉଁ ଇଏ 10-15 ଜଣ ଅଛନ୍ତି ସେ ଭିତରେ, ତାପରେ ଆଉ ଆଗକୁ ଯିବାର ଆଉ କିଛି ଇଏ ସମ୍ଭାବନା ନାହିଁ।
ଯେଉଁମାନେ ଏ ଭିତରେ କାମ କରୁଥିଲେ, ଯେଉଁ 50 ପରିବାର, ସେମାନେ ସର୍ବଶାନ୍ତ ହେଇକି ସମସ୍ତେ କାମ ଛାଡ଼ି ପଳେଇଲେ। ସରକାରଙ୍କର ସୁବିଧା କିଛି ନାହିଁ। ଯେହେତୁ ଆମେ ସମିତି ତିଆରି କରିଦେଇଛୁ ବୋଲିକି ଆମ ଉପରେ କିଛି ଦୃଷ୍ଟି ପଡ଼ୁନି। ଆଉ ଯେହେତୁ DIC ଅଣ୍ଡରରେ ଅଛି, ସେମାନେ ସେ ସାହାଯ୍ୟ କରିଦେବେ ବୋଲି ଭାବୁଥିବେ ସିନା, ସରକାର ଦ୍ୱାରା ଆମ ଏମିତି ନାହିଁ। ଆଉ ଏ ଭିତରେ ଯେତେ ଜଣ କାମ କରୁଛନ୍ତି, କାହାର ଘର ଦ୍ୱାର ନାହିଁ।
ଶିଙ୍ଗ ଶିଳ୍ପର ବିକାଶ ଲାଗି ପ୍ରଶାସନ ନେଉଛି ପଦକ୍ଷେପ। ସବସିଡିରେ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବା ସମେତ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଗୁଡ଼ାକୁ ଯାଇକି ସେମାନେ ବିକ୍ରି ବଟା କରୁଛନ୍ତି, ସେଥିରେ ଆମେ ସେମାନଙ୍କୁ ସହଯୋଗ କରୁ ଏବଂ ତା ସହିତ ଆମେ ତାଙ୍କର ସୋସାଇଟିର ଉନ୍ନତି ପାଇଁକା ୱାର୍କିଂ କ୍ୟାପିଟାଲ ବି ଦେଇଥାଉ। କମନ୍ ୱାର୍କସେଡ୍ ଅଛି ତାର ଉନ୍ନତିକରଣ ପାଇଁକା। ଏତଦ୍ ବ୍ୟତୀତ ଆମେ ଏ ବର୍ଷ 6 ଜଣ ସିଂହକର୍ମୀଙ୍କର ଇଣ୍ଡିଭିଜୁଆଲ ଲୋନ୍ ପାଇଁକା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାରଳାଖେମୁଣ୍ଡିକୁ ପଠେଇଛୁ। ସିଂହକର୍ମୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେବାର ବନ୍ଦୋବସ୍ତ କରୁଛୁ ଏବଂ ତାଥିରେ ସେମାନେ 10,000 ଟଙ୍କା ଛାଡ଼ ପାଇବେ।
ପ୍ରୋତ୍ସାହନ ନ ମିଳିଲେ ଲୋପ ପାଇପାରେ ଐତିହ୍ୟ ସମ୍ପନ୍ନ ଶିଙ୍ଗ ଶିଳ୍ପ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତଙ୍କ ପ୍ରିୟ ଗୋଲାପ ଫୁଲ, ହେଲେ ଏହା ଚାଷ କରିବା କଷ୍ଟସାଧ୍ୟ। ତଥାପି ସଫଳ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲାର ଅବସରପ୍ରାପ୍ତ କର୍ମଚାରୀ ଶିଶିର ପରିଛା। ଆସନ୍ତୁ ଭେଟିବା ଶିଶିରଙ୍କୁ।
ନବରଙ୍ଗପୁର ଜିଲ୍ଲାର ଅବସରପ୍ରାପ୍ତ କର୍ମଚାରୀ ଶିଶିର ପରିଛା ହେଲେ ଉତ୍ସାହିତ ହୋଇ ଆରମ୍ଭ କଲେ ଗୋଲାପ ଚାଷ। 1 ଏକର ଜମିରେ ଇସ୍ରାଏଲର ବୈଷୟିକ ଜ୍ଞାନକୌଶଳରେ ଆଧୁନିକ ପଦ୍ଧତିରେ ଚାଷ କରି ହୋଇଛନ୍ତି ସଫଳ। ଲଗାଇଛନ୍ତି 32,000 ଗୋଲାପ ଚାରା। ପ୍ରତିଦିନ ଫୁଟୁଛି ପ୍ରାୟ 2000 ଫୁଲ। ଏଠାରୁ ବିଭିନ୍ନ ରାଜ୍ୟକୁ ଗୋଲାପ ଫୁଲ ପଠାଇବା ସହ ବେଶ୍ ଉପାର୍ଜନକ୍ଷମ ହୋଇପାରିଛନ୍ତି ଶିଶିର।
ୱାନ୍ସ ଯଦି ଗୋଲାପ ଫୁଲକୁ ଆପଣ ଚାଷ କରିବେ, ସେଇଟା 5 ଟୁ 7 ଇୟର୍ସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ସେଇଟା କେବଳ ମେଣ୍ଟେନାନ୍ସ ହିଁ ଦରକାର। ସବୁ ମେଣ୍ଟେନାନ୍ସ, ଆପଣଙ୍କର ଲେବର ଖର୍ଚ୍ଚ, ଆପଣ ଇନସେକ୍ଟିସାଇଡ଼ କି ଭିଟାମିନ୍ ଯେଉଁଟା ଦେବେ ଆପଣ ଗଛକୁ, ମାସିକ ସବୁ ଗଲେ 70,000ରୁ କମ୍ ରହିବ ନାହିଁ।
ଖାଲି ଯେ ଶିଶିର ପରିଛା ଗୋଲାପ ଚାଷ କଲେ ତାହା ନୁହେଁ, ସ୍ଥାନୀୟ ଯୁବକମାନଙ୍କୁ ଏଥିରେ କର୍ମନିଯୁକ୍ତି ମଧ୍ୟ ଦେଇଛନ୍ତି। ସେଥିରେ ବହୁ ସ୍ଥାନୀୟ ଯୁବକ କାମ କରି ପରିବାର ପରିପୋଷଣ କରୁଛନ୍ତି।
ତାଙ୍କେ କେମିତି କେମିତି ଜାଣିକି ଆଣିକି କଲେ। ତାପରେ ଆମେ ଅଲଗା ଜାଗାରେ କାମ କରିବାକୁ ଯାଉଥିଲୁ। ତାଙ୍କେ ଆଜ୍ଞା କହିଲେ କି ଏଇଠି କାମ କର, ଏମିତି ସେମିତି ହେବ, କାମ ହେବ।
ତାପରେ ଫୁଲ ଏମିତି କଟିଂ ହେବ, 5-6 ବର୍ଷ ସିରିଏଲ୍ ଚାଲିବ ବୋଲି କହିଲେ। ତାପରେ ଏମିତି କହିଲାରୁ ଆମେ ଆସିଲୁ। ତାପରେ ଚାଲୁଛି କାମ, ଡେଲି ଫୁଲ 500 1000 ଏମିତି କଟିଂ ହେଉଛି।
ସେ ଆମଠୁ ସବସିଡ଼ି ପାଇକି ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଥିଲା 50 ଲକ୍ଷ ଟଙ୍କା। ସେଥିରୁ ଅଲରେଡ଼ି ସେ 22 ଲକ୍ଷ ପର୍ଯ୍ୟନ୍ତ ସେ ପାଇସାରିଛନ୍ତି ଏବଂ ଗତ ବର୍ଷଠୁ ସେ ପ୍ରଡକ୍ସନ୍ କରୁଛନ୍ତି। ଯେଉଁ ଆନ୍ଧ୍ରାରୁ ଆମକୁ ଆଗେ ଆସୁଥିଲା, ଏବେ ସେଇ ଆନ୍ଧ୍ରାକୁ ଆମେ ପଠାଉଛୁ ଓଡ଼ିଶାରୁ। ସେଇଟା ବଡ଼ ଗର୍ବର ବିଷୟ।
ଶିଶିରଙ୍କ ସଫଳତାରେ ଖୁସି ବ୍ୟକ୍ତ କରିଛି ଉଦ୍ୟାନ ବିଭାଗ। ଗୋଲାପ ଭଳି ଏକ ଲାଭଦାୟକ ଚାଷ କରି ଶିଶିର ପାଲଟିଛନ୍ତି ଉଦାହରଣ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ବଦଳିଛି ପାଣିପାଗ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା ଏବଂ ଉପକୂଳରେ କୁହୁଡ଼ିର ପ୍ରଭାବ ଲାଗି ରହିବ, ତେଣୁ ଦୁର୍ଘଟଣା ବଢ଼ିବା ଆଶଙ୍କା ରହିଛି। ଏହାକୁ ନଜରରେ ରଖି ଆସନ୍ତା 2 ଦିନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ଓ କୁହୁଡ଼ି ପ୍ରଭାବ ରହୁଥିବାରୁ ତାପମାତ୍ରା ପୁଣି ଥରେ ହ୍ରାସ ପାଇବ। 48 ଘଣ୍ଟା ମଧ୍ୟରେ ଦିନର ତାପମାତ୍ରା 4ରୁ 5 ଡିଗ୍ରୀ କମିବା ସମ୍ଭାବନା ରହିଛି। ରାତିର ତାପମାତ୍ରା ମଧ୍ୟ କିଛିଟା କମିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଲାଗି ରହିଥିବାରୁ ଏପରି ସ୍ଥିତି ଉପୁଜିଛି ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବରକୁ ଆସିବା। ଅଷ୍ଟ୍ରେଲିଆର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଓଡ଼ିଶା ଆସିଥିବା 7 ଜଣ ଅଷ୍ଟ୍ରେଲୀୟ ଆଇନ ଛାତ୍ରଛାତ୍ରୀ କଟକ ଚାଉଳିଆଗଞ୍ଜ ଥାନା ପରିଦର୍ଶନ କରିଛନ୍ତି। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଏବଂ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଏହି ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଥାନା ପରିଦର୍ଶନ କରି ଏଠାରେ କିଭଳି ବ୍ୟବସ୍ଥା ରହିଛି ଏବଂ ଜନସାଧାରଣଙ୍କୁ କିପରି ନ୍ୟାୟ ମିଳୁଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଥାନା ଅଧିକାରୀ ପୁରା ଟିମ୍କୁ ସ୍ୱାଗତ କରିବା ସହିତ ସେମାନଙ୍କୁ ସବୁ ବ୍ୟବସ୍ଥା ବୁଝାଇବା ସହିତ ସେମାନଙ୍କର ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ।
Reception that we received. I must say we were very, very impressed by the way in which the police officers here are working within the community to make the police part of the community.
I think it's been a great opportunity to see how the officers operate in India. They seem to be doing a great job. There's obviously a lot of things that need to be done, and they seem like they're working towards their goals. And yeah, it's very, very rewarding to come here and see what's going on.
Actually ସେମାନଙ୍କ ଯେଉଁ ଆସିଥିଲେ, ତାଙ୍କର ପର୍ପସ୍ ହେଉଛି ୱିଣ୍ଟର ଆବ୍ରୋଡ଼ ଟ୍ରେନିଂ ପ୍ରୋଗ୍ରାମ। ସେମାନେ ହେଉଛନ୍ତି Centurion Law University Australia, National Law University ଆମର ଓଡ଼ିଶାରେ ଯେଉଁ ଅଛି କଟକରେ, ତାଙ୍କ ସହିତ କୋଅର୍ଡ଼ିନେସନ୍ କରି ସେ ଏ ଥାନାକୁ ଆସିଥିଲେ ଯେ ଓଡ଼ିଶାରେ ସ୍ପେସିଫିକାଲି ଆମର ସ୍ପେସିଆଲି କମିଶନଡ ପୋଲିସରେ ଗୋଟେ ଥାନା କେମିତି ଚାଲିଛି।
ରାୟଗଡ଼ାରେ ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ କରିବ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ଆସନ୍ତା 19 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 21 ଏକର ପରିମିତ ଏହି ପ୍ଲାଣ୍ଟର ବାର୍ଷିକ 42 ଲକ୍ଷ ସିଲିଣ୍ଡର ଫିଲିଂ କ୍ଷମତା ରହିବ। 2020 ସେପ୍ଟେମ୍ବର ସୁଦ୍ଧା ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରହିଛି। ପ୍ଲାଣ୍ଟ କାର୍ଯ୍ୟକ୍ଷମ ପରେ ଆଖପାଖ 11ଟି ଜିଲ୍ଲାର ଉପଭୋକ୍ତାଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଣ କରାଯିବ ବୋଲି ଏଚ୍ପିସିଏଲ୍ ପକ୍ଷରୁ କୁହାଯାଇଛି। 2019 ଫେବୃଆରୀ 1 ତାରିଖ ସୁଦ୍ଧା ଏଚ୍ପିସିଏଲ୍ର 26.64 ଲକ୍ଷ ଉପଭୋକ୍ତା ଥିବାବେଳେ ବାର୍ଷିକ ପ୍ରାୟ 1.3 କୋଟି ସିଲିଣ୍ଡର ବ୍ୟବହାର କରୁଛନ୍ତି। ଆଉ 2020 ସୁଦ୍ଧା ସିଲିଣ୍ଡର ବ୍ୟବହାର ସଂଖ୍ୟା 1.6 କୋଟିରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏ ନୂତନ ପ୍ଲାଣ୍ଟ ହେଲେ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଉପଭୋକ୍ତା ଉପକୃତ ହୋଇପାରିବେ ବୋଲି ଏଚ୍ପିସିଏଲ୍ ପକ୍ଷରୁ କୁହାଯାଇଛି।
2-4 ବର୍ଷ ମଧ୍ୟରେ ଓଡ଼ିଶାରେ ଏଲ୍ପିଜି ଉପଭୋକ୍ତାଙ୍କ ସଂଖ୍ୟା ପ୍ରାୟ 3 ଗୁଣରୁ ଅଧିକା ହୋଇଯାଇଛି। ତେଣୁ ଡିଷ୍ଟ୍ରିବ୍ୟୁଟର ବି ବଢ଼ାଇବା ପଡ଼ିଛି, ଆମେ ବଢ଼େଇଛୁ ଏବଂ ପ୍ଲାଣ୍ଟ କାପାସିଟି ବି ବଢ଼ା ହେଇଛି ଆଉ ନୂଆ ପ୍ଲାଣ୍ଟ ମଧ୍ୟ ଲଗାଇବାର ଯୋଜନା ଅଛି। ତା ମଧ୍ୟରୁ ଏଇ ଯୋଜନା ଗୋଟିଏ, ଯେଉଁ ରାୟଗଡ଼ା ପ୍ଲାଣ୍ଟ ସେପ୍ଟେମ୍ବର 2020ରେ ଚାଲୁ ହେବ ଏବଂ ସେଥିରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଫିଲିଂ ହେଇକି କଷ୍ଟମରମାନଙ୍କୁ ଯୋଗାଇ ଦିଆଯିବ।
ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ସହରରୁ ଗାଁର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଗାଁ ନଥିଲେ ସହର ନିରର୍ଥକ। ଗ୍ରାମୀଣ ସଭ୍ୟତା ଏବଂ ଏହାର ମହନୀୟତା ସମ୍ପର୍କରେ ବକ୍ତାମାନେ ସେମାନଙ୍କର ମତ ରଖିଥିଲେ। ଗ୍ରାମୀଣ ସଭ୍ୟତା କିଭଳି ତିଷ୍ଠି ରହିବ ଏବଂ ଜାତିବାଦର ବିଲୋପ ଘଟିବ ସେ ନେଇ ଆଲୋକପାତ କରିଥିଲେ ପ୍ରଫେସର ସ୍ୱାଧୀନ ପଟ୍ଟନାୟକ। ଯୁବ ସମାଜ ହିଁ ଏହାର ନେତୃତ୍ୱ ନେଇପାରିବେ ବୋଲି କହିଥିଲେ ସମାଜ ବିଜ୍ଞାନୀ ସୁଧୀର ପଟ୍ଟନାୟକ। ଏ ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ନମସ୍କାର।